ମର୍ଣ୍ଣିଂ ସାଙ୍ଗମାନେ, ଭିଡ଼ିଓକୁ ମାନେ ଏବେଠୁ ହିଁ ଆରମ୍ଭ କରୁଛି। କେମିତି ଅଛନ୍ତି ଆପଣମାନେ? ମୋ ଗେଲି ଭଲ ଅଛି, ମୁଁ ଭଲ ଅଛି, ଆମେ ସଭିଏଁ ଭଲ ଅଛୁ। କେମିତି ଅଛନ୍ତି ଆପଣମାନେ? ରୋଷେଇ କିଛି ତରକାରୀ କି ନାହିଁ, ଭାତ ଡାଲି, ପୁଅକୁ ଛଣା ଭଜା ଦେଇଦେଇଛି, ସେ ଖାଇ ବସିଛି। ଚାଉମିନ କରିଦେଇଛି, ଟିଫିନରେ ନେଇଯିବ। ଆମେ ବି ସେଇ ଚାଉମିନ ଖାଇଦେବୁ। ଗେଲି ମା ଯେହେତୁ ମରିଚ ଗୁଣ୍ଡ ପଡ଼ିଛି ତାହିଁରେ, ରାଗ, ସେ ଖାଇବନି। ଖାଇବୁନି? ଖାଇବୁ ନା ମରିଚ କାଇଁ ପଡ଼ିଛି। ଚାଲନ୍ତୁ, ଖାଇସାରିଲା ପରେ କଥା ହେଉଛି। ଏଠି ଆମେ ଖାଇବୁ, ଏଠି ପୁଅର ଭାତ, ଡାଲି, ଛଣା। ଆମ ମା ପୁଅର ଖିଆ ସରିଲା। ଏବେ ଝିଅକୁ ଖୋଇବା। ଝିଅକୁ ଖୋଇବା ପୂର୍ବରୁ ତାକୁ ଟିକେ ଗାଧେଇ ଦେବା, ତେଲ ଲଗେଇ ଦେଉଛି। ତାର ଚୁଟି ଯାକୁ ଟିକେ କୁଣ୍ଡେଇ ଦେବା। କୁଣ୍ଡେଇ ନ କୁଣ୍ଡେଇଲେ ନା ଚୁଟି ତିନ୍ତି ଯାଏ, ପାଣି ଢାଳି ଦିଏ, ଏମିତି କରେ। ସେଥିଲାଗି ତାକୁ କୁଣ୍ଡେଇ ଦେବା ଚୁଟି ଯାକୁ। ତାପରେ ତାକୁ ଗାଧେଇକି ରେଡ଼ି କରିସାରିଲା ପରେ ତାକୁ ଖୋଇବା। ନହେଲେ ତାକୁ ଭଲ ଲାଗେନି। ନ ଗାଧେଇକି ଖୋଇଲେ ସେ ଜମା ବି ଖାଏନି। ତାକୁ ଫ୍ରେଶ୍ ଫ୍ରେଶ୍ ଲାଗେନି, ସେ ଖାଏନି ବି ମଧ୍ୟ। ଏମିତି କରେ। ଆଜି ଶନିବାର। ଶନିବାର ଯେହେତୁ ଅଙ୍ଗନବାଡ଼ି ସକାଳୁ ସକାଳୁ ଥାଏ, ଅଙ୍ଗନବାଡ଼ି ସକାଳୁ ଥାଏ। ସିଏ ତ 8ଟା ଯାଏଁ ଶୋଇଥାଏ, ସକାଳୁ କେତେବେଳେ ଯିବ? ସକାଳୁ 7ଟାରୁ ବୋଧେ ପିଲାମାନେ ଯାଆନ୍ତି, ମୁଁ ବୁଝିନି। ବୁଝି ସାରିଲା ପରେ ତାକୁ ଆର ଶନିବାର ଛାଡ଼ିବା। ଶନିବାର ପଡ଼ିଯାଏ ତ ଟିକେ ଶନିବାର ସେ ଯାଇପାରିବନି ଅଧିକାଂଶ, କାହିଁକିନା ତ ସେ ଶୋଇଥାଏ 8ଟା ଯାଏଁ, ଆଉ ଯିବ କେତେବେଳେ? ଏମିତି। ଚାଲ, ତାକୁ ଗାଧୋଇବା। କେମିତି ଅଳି କରୁଛି ଦେଖୁନା। ଚକୋଲେଟ୍ ଚକୋଲେଟ୍ ତାର ଯେଉଁଠୁ ବି କାହାଠୁ ବି ଆଣିଥିବ ହରି। ଚକୋଲେଟ୍ କେତେ ଖାଏ, ଦାନ୍ତ ପକଡ଼ା ହେଇଗଲେ ସେଇ ଜାଗାରେ ଜାଣିବ। ଏଠି ତାକୁ ଗାଧେଇ ଦେଲି। ଗାଧେଇକି ଏଇଠି ଟୋପ ରେଡ଼ି କରିଦେବା, ଗୋଟେ ଟୋପା କରିଦେବା। ଗାଧୁଆ ପାଧୁଆ ସରିଲା ତାର, ତାକୁ ଟିକେ ରେଡ଼ି କରିଦେବା, ପାଉଡ଼ର ଲଗେଇଦେବା। ଏଠି ମୁଁ କାଜଲର, ମାନେ କଳାଟା କାଜଲର ଲଗାଇ, କାଜଲର କହୁଛି, ହିମାଲୟର ଲଗାଇ ବୋଲି ଦେଖାଉଛି ଆପଣମାନଙ୍କୁ। ହିମାଲୟର ପାଉଡ଼ର ବି ତା ଡ୍ରେସ୍ରେ ହିଁ ଲଗେଇଦେଲି। ସେ କହିଲା, କାଇଁ ମୋ ଡ୍ରେସ୍ରେ ଲଗାଉଛ? ମୁଁ କହିଲି, ଯେତେ ପାଉଡ଼ର କେସ୍ ଆଣେ ନା, ମୁଁ ପାଉଡ଼ର କେସ୍ ଆଣେ, ସିଏ ଭାଙ୍ଗିଦିଏ, କେତେ ଆଣିବି? ମୋ ପୁଅ ବେଳକୁ ଗୋଟେ ପାଉଡ଼ର କେସ୍ ତ ଯାଇଥିଲା ହାରି। ସେ ପାଉଡ଼ର କେସ୍ଟା ଆକୁ ବି ମାନେ ଆ କାମରେ ବି ଲାଗିଥିଲା ଛୋଟବେଳେ। ଏବେ ଆ ପାଇଁ ବଡ଼ ହେଲୁକୁରୁ ତିନି ଚାରିଟା ପାଉଡ଼ର କେସ୍ ଆଣିଲେଣି ହାରି, ସେ ରଖୁନି, କେତେ ଆଣିବ? ଏଇଟା ଗୋଟେ ଖେଳନା ଧରିକିରି ଆସିଛି। ସବୁ କାମ ସରିଗଲା, ଉପରକୁ ପଳେଇ ଆସିଲି। ମୁଁ କହିଲି ଏଇଠି ବନେଇବା, ଭଲ ଲାଇଟିଂ ଆସୁଛି, ଭଲ ଝରକାଟା ଅଛି ନା, ଭଲ ଲାଇଟିଂ ଆସୁଛି। ଦେଖେଇ ଦେଉଛି ଆପଣମାନଙ୍କୁ। ତ ଭଲ ଲାଇଟିଂ ଆସୁଛି। କାଲି ଥିଲା ସଂକ୍ରାନ୍ତି। ସଂକ୍ରାନ୍ତି ଶୁକ୍ରବାର। ଆମ ଦେଖେଇଥିଲି ପାଖ ମନ୍ଦିର। ମନ୍ଦିର ଯେହେତୁ ଭୋଗ ସେଠି ସବୁବେଳେ ହୁଏ, ସଂକ୍ରାନ୍ତିକି ଭୋଗ ସବୁବେଳେ ହୁଏ, ଭୋଗ ହୁଏ। ତ ଯାଇଥିଲୁ। ମୁଁ ଯାଏ ଯଦି ପ୍ରାୟ ଯାଏ, ଆଉ ଯାଏ। ଭୋଗ ଖାଇବାଟା ମୋତେ ବହୁତ ଭଲ ଲାଗେ, ସେଥିଲାଗି ଯାଏ। ଆଉ ସେମିତିରେ ବି ମନ୍ଦିରରେ ଯେହେତୁ ହେଉଛି, ମାନେ ସଭିଏ କିଛି ମାନେ ଇଏ ନାହିଁ ଯେ ଏତିକି ଦେବାକୁ ପଡ଼ିଲେ ମାନେ ଦେଲେ ହିଁ ଖାଇବ ବୋଲି, ସେମିତି କିଛି ଇଏ ନାହିଁ। ତଥାପି ଆମେ ଦେଇକିରି ହିଁ ଖାଉ। ଆମେ ବୋଲେ କିଏ? ହଜବେଣ୍ଡ, ମୁଁ, ଆମେ ଦେଇକିରି ହିଁ ଖାଉ। ତ କେବେ ମାହାଳିଆ ଖାଇନୁ, ସେଇଟା ଆମକୁ ଭଲ ଲାଗେନି, ଦେଇକିରି ହିଁ ଖାଉ। ତ ସେଇଠି କ'ଣ ହେଇଛି ନା, ଗୋଟେ ଝିଅଟେ ମୋର ବହୁତ ସାନ ହେବ, ସେ କ'ଣ ବି କଲେଜ ଯାଉଥିବ କି କ'ଣ କରୁଥିବ ମୁଁ ଜାଣିନି। ସିଏ ଭିଡ଼ିଓ ଦେଖୁଥିବ ମୋର, ଦେଖୁଛି ଦେଖୁଛି, ନହେଲେ ସେ କମେଣ୍ଟ କରିଛି ନା, ତ ଦେଖୁଛି ମୋ ଭିଡ଼ିଓ। ତ ସେଇଠି ମୁଁ ମୋ ସାମ୍ନାରେ ଏମିତି ଏମିତି କହିକିରି ଗଲା ହେରି ଯେ କ'ଣ କହିବି, "ହାଏ ଗାଇସ୍, ଆଉ ମୁଁ ଭାତ ଖାଉଛି", ଏମିତି କହିକିରି ଗଲା ହେରି।
ଆରେ କ'ଣ ଇଏ? ମୁଁ ଭାବିଲି ହଁ, ସେ ଏମିତି କହିଥିବ। ସେତେବେଳେ ମୁଁ ତା କମେଣ୍ଟ ଦେଖିନଥିଲି, ତ ମୁଁ କହିଲି ହଁ, ସେ ଏମିତି କହିଥିବ ବୋଲି। ତା ମନକୁ ବାହାରିଲା, ସେ ଏମିତି କହିଦେଇକିରି ମଜାକରେ ଏମିତି ଗଲା ବେଲେ। ତ ଆସିଲୁକୁ ମୁଁ ଦେଖିଲି ତା କମେଣ୍ଟ ଆସିଛି। କହିଲି, ଆରେ ସିଏ ଯେଉଁ ମନ୍ଦିରରେ କହିଲେ, ତାହେଲେ ମୋତେ ହିଁ ଦେଖେଇକି ସେ କହିଲା। ହଁ, ଦେଖୁଛନ୍ତି ନା କେମିତିକାର ବ୍ୟବହାର ଦେଖାଉଛନ୍ତି ଲୋକଙ୍କୁ? କିଛି ନାହିଁ, ଦେଖାନ୍ତୁ, ଆମର କିଛି ବି ଯାଉନି। ତ ତାକୁ କମେଣ୍ଟ ମୁଁ ରିପ୍ଲାଏ କରିଥାନ୍ତି। ସେ ଭଲ ଏତେ ଭଲ ଭଲ ଭିଡ଼ିଓ ଯାଇଛି, ସେ କମେଣ୍ଟ କରିନି। ସେ ଗୋଟେ ଭିଡ଼ିଓ ଯେଉଁ ହଁ, I love ଇଣ୍ଡିଆକୁ ମୁଁ ଇଣ୍ଡିଆ ଜାଗାରେ ମାନେ କ'ଣ ପିଲାମାନେ ସେଇଠି ଥିଲେ, ବିରକ୍ତ ହେଇକିରି ମୁଁ ସେଇଟା କ'ଣ ଲେଖିଥିଲି, ଇଣ୍ଡିଆକୁ DA ଲେଖିଦେଇଥିଲି। DIA ଲେଖିବା କଥା, ମୁଁ DA ଲେଖିଦେଇଥିଲି। ଏଇଟା ହିଁ ଇଣ୍ଡିଆଟାକୁ ଟିକେ ଭୁଲ କରିଦେଇଥିଲି, ଆଇଟାକୁ ଛାଡ଼ି ଦେଇଥିଲି। ସେଇଟା ହିଁ ସେ କମେଣ୍ଟ କରିଥିଲା, ଏମିତି ନାହିଁ ଆଉ। ଆରେ ମୁଁ ଜାଣିଛି, ମୋ ପିଲାମାନଙ୍କ ଜଞ୍ଜାଳରେ ମୁଁ ସେଇଟାକୁ ଭୁଲି ଯାଇଥିଲି। କେମିତି ମୁଁ ଭାବୁଥିଲି ଯେ ସେଠି ମୋ ଝିଅ ବି ଥିଲା, ଝିଅ ବି ଥିଲା ଯେହେତୁ ସେଇଟା ମୁଁ ସନ୍ଧ୍ୟାବେଳେ ବନେଇଥିଲି, ସନ୍ଧ୍ୟାବେଳେ ବନେଇଥିଲି, ଝିଅ ବି ଥିଲା। ମୁଁ କେମିତି ମାନେ ଜଲ୍ଦି କରିକିରି ଜଲ୍ଦି ସଫା କରିଦେବି, ସେଇଟା ହିଁ ଭାବୁଥିଲି। ସେଥିଲାଗି ମୁଁ ଭୁଲ କରିଦେଇଛି। ହଁ, ସେଇଟା ଭୁଲ କହିଲ, ସେଇଟା ମାନୁଛି, କିନ୍ତୁ ମୋର ଏତେ ଭଲ ଭଲ ଭିଡ଼ିଓ ଅଛି, ତ ଭଲ ଭିଡ଼ିଓ ଯାରେ କମେଣ୍ଟ ଦେଇଥିଲେ। ଆରେ ମୁଁ କହିଲି ହଁ, ଭଲରେ ଯଦି କମେଣ୍ଟ ଦେଇଛନ୍ତି, ଖରାପ ରହିଲେ କମେଣ୍ଟ ଦେଲେ କ'ଣ ଅଛି ସେଥିରେ? ହଁ, ଭଲ ଭିଡ଼ିଓ ଯାକ ଅଛି, କମେଣ୍ଟ ଦେଇନାହାନ୍ତି, ଖରାପ ଭିଡ଼ିଓରେ ଆସିକିରି କମେଣ୍ଟ ଗୋଟେ ଦେଇ ଦେଉଛନ୍ତି। ସେଇଟା ମୁଁ ମାନେ ଫଟୋ ଉଠେଇଲି, ଭିଡ଼ିଓ ବନେଇଲି। ଯେତେବେଳେ ସଫା କରିଦେଲି ସେତେବେଳେ ହିଁ ଆରେ ମୁଁ ଏଇଟା ତ ଭୁଲ କରିଦେଇଛି ବୋଲି ସେତେବେଳେ ଜାଣିଲି ଯେ ଭୁଲ, ଆଉ କ'ଣ କହିହେବ କି? ତ ଏମିତି ପୋଷ୍ଟ କଲା କରିସାରିଲା ପରେ ଜାଣିଲି ଯେ ଏଇଟା ଭୁଲ ଅଛି ବୋଲି। ସେଥିଲାଗି ମୁଁ ସେଇଟା ଡିଲିଟ୍ କରିଦେଲି। ସେଇଟା ଭୁଲ ଅଛି, ଡିଲିଟ୍ କରିଦେଲି। କିନ୍ତୁ କିଛି କଥା ନାହିଁ, ଯଦି ଭୁଲଟା ଯଦି କହିବାର ଥିଲା ତାହେଲେ ସମ୍ମାନ ସହିତ କହିପାରିଥାନ୍ତ ଯେ ଦିଦି ନାଇଁ, ତୁମର ଏଇଟା ଭୁଲ ଅଛି ଆଉ ଏମିତି କରିଦିଅ। ହଁ, ସେଇଟା ବି ନାହିଁ। ସେ ଦିଦି ଲଗେଇନି, କିଛି ନାହିଁ, ଏମିତି ଖାଲି କହିଛି ଯେ ଏଇଟା ତୁମର ଏଇଟା ଏମିତି ନାହିଁ ସେମିତି। ଆରେ ମୁଁ ଜାଣିଛି। ଏମିତି ହେଲା କଥା। ଆରେ ପାଖ ଲୋକ ଯଦି ମାନେ ଏ ଗାଁର ହିଁ ସେ ଝିଅ ପାଖରେ ହିଁ ତ ରିପ୍ଲାଏ ଦେଇଥାନ୍ତି। ସେଇଟା ତା ବାପାଙ୍କର ମୋବାଇଲରୁ ସେଇ ମେସେଜଟା କରିଛି। ତ ମୁଁ ଯଦି ରିପ୍ଲାଏ ଦେବି, ତା ଯଦି ତା ବାପା ଧରିଥାଏ ମୋବାଇଲ, ତାହେଲେ ଇଏ ହେଇଯିବ, ସେ ଝିଅ ଇଏ ହେଇଯିବ ନା। ସେଥିଲାଗି ରିପ୍ଲାଏ ଦେଲିନି। ଏ ଭିଡ଼ିଓ ଦେଖିକିରି ସେ ବୁଝି ଯିବ ଯେ ତାକୁ ହିଁ ସେ ଏ ଭିଡ଼ିଓଟା ମାନେ ରିପ୍ଲାଏ ମିଳିଯିବ। ଏ ଭିଡ଼ିଓ ଦେଖି ତାକୁ ରିପ୍ଲାଏ ମିଳିଯିବ। ଯଦି କେତେବେଳେ, ମୁଁ ଜାଣିଛି ତା ବୁଦ୍ଧି କ'ଣ, ସିଏ କ'ଣ, ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରୁନି। ତୋ ଉପରେ ମୋର ବହୁତ ମାନେ ଇଏ ଅଛି। ଭିଡ଼ିଓ ଦେଖୁଛୁ ଦେଖେ, ସେଇଟା ମନା ନାହିଁ, ଦେଖି ଯା। ତ ଭଲ ଇଏରେ କମେଣ୍ଟ ଦେ, ତୋତେ ମନା କରୁନି ଯେ କମେଣ୍ଟ ଦେନି ବୋଲି। କମେଣ୍ଟ ଦେ ଭଲ ଇଏରେ, ତ ଦେଖିକି କମେଣ୍ଟ ଦେବୁ। ତାକୁ ହିଁ, ସମସ୍ତଙ୍କୁ ନୁହଁ, ସମସ୍ତେ ଖରାପ ଭାବିବେନି। ତାକୁ ହିଁ ରିପ୍ଲାଏ ଆଇରେ ହିଁ ଭିଡ଼ିଓରେ ହିଁ ଦେବାକୁ ମୁଁ ଭାବିଲି ଯେତେ ଦୂର ଠିକ୍। ମୁଁ କହିଲି ଭିଡ଼ିଓରେ କହିଦିଏ, ତ ସେ ଦେଖିବ, ଭିଡ଼ିଓ ଦେଖୁଛି, ଦେଖିବ। ଆଉ ଯେହେତୁ ତାହିଁରେ ରିପ୍ଲାଏ ଦେଇ ଦେଇଥିଲେ, ତା ବାପା ହାବୁଡ଼େ ଯଦି ପଡ଼ିବ ହେଲେ ସିଏ ଅସୁବିଧାରେ ଇଏ ହେଇଯିବ। ତ ଦରକାର ନାହିଁ ତୋତେ ଅସୁବିଧାରେ ମୁଁ ପହଞ୍ଚାଇବା ପାଇଁ। ତ ଭିଡ଼ିଓ ଦେଖିକିରି ବୁଝି ଯାଇଥିବୁ। ଭିଡ଼ିଓ ଦେଖ, କିନ୍ତୁ ଭଲସେ ଦେଖ। ଏମିତି ଚାଲନ୍ତୁ, ବେକାର କଥା ହେବା କିଛି ଦରକାର ନାହିଁ। ଆଜି ନାହିଁ, ସଂକ୍ରାନ୍ତି ଦିନ ହିଁ ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲା। ଧନ୍ୟବାଦ, ମାନେ ଯିଏ ଯିଏ ବି ସପୋର୍ଟ କରିଛନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ପ୍ରଥମ କରି ଆପଣ ଦେଖିପାରିବେ। ଏତିକି। ଆଉ କ'ଣ, ଖାଲି ଖାଇଲୁ ପିଇଲୁ, ଏଇଠି ଆମର ଏଇଆ ରୋଷେଇ ହେଲା, ଏମିତି କ'ଣ ସବୁଦିନେ ସେଇଆ ସେଇଆ ଦେଖେଇବି? ମୋ ହଜବେଣ୍ଡକୁ ମୁଁ ମାନେ ଇଏ କହୁଥିଲି, ଘର ଏମିତି କ'ଣ ନୀତି କହିଲେ ନୀତି ଭିଡ଼ିଓ ଛାଡ଼ୁନ। ମୁଁ କହିଲି, କ'ଣଟା ଛାଡ଼ିବି? କୁଆଡ଼େ ମୋତେ ନଉନ ବୁଲିବାକୁ, ଆଉ ନୀତି କ'ଣ ଭିଡ଼ିଓ ଛାଡ଼ିବି? ଘର ଏମିତି କ'ଣ ସମସ୍ତେ ଦେଖିଲେ କ'ଣ ଭାବୁଥିବେ ଯେ ମାନେ ଗାଁ ଗହଳିରେ ସମସ୍ତେ ଯଦି ଦେଖିବେ ଏମିତି ତାଙ୍କ ଘର କ'ଣ ନା ଆମର ମୁଁ ବାହା ହେଲା ବେଳକୁ କଲର୍ ଦିଆହେଇଥିଲା। ଏବେ ଓଭନ୍ ଆସିଲା। ସେତେବେଳେ କ'ଣ ଥିଲା ନା ବଡ଼ ଗୋଟେ ଚୁଲା ଥିଲା, ବଡ଼ ମାଟିର ଚୁଲା ଥିଲା। ରୁଟି ଯେଉଁ ହୁଏ, ମାଟି ଚୁଲା ଥିଲା, ମାଟି ଚୁଲା ଥିଲା। କାଠ ଏତେ ସାରା ପୋଡ଼ି ତାହିଁରେ ପକେଇଲେ ହିଁ ତ ତାତିଟା ବାହାରିବ ନା, ରୁଟିଟା ହେବ। ସେମିତି କାଠରେ ସେଇଟା ଚୁଲା ଥିବାରୁ କଳା ଘରକୁ ହିଁ ଆସେ। ଘରକୁ ଆସିକିରି ସେ କଳା ହେଇଯାଇଛି। କଲର୍ ଦିଆହବ। ମାନେ ମନରେ ଅଛି ଯେ ଆମର ଉପର ଘର ଯେତେବେଳେ କମ୍ପ୍ଲିଟ୍ ହେବ, ତଳ ଉପର କଲର୍ ଦିଆହେବ। କିନ୍ତୁ ଉପର ଘର ତ ଏବେ ହେବନି। ମୁଁ ଯେବେ ବି କରେ, ମୋତେ ଗାଳି କରନ୍ତି, କାହିଁକିନା ମୁଁ ହିଁ ଭୁଲ କରିଦେଇଛି। ନହେଲେ ଏତେବେଳକୁ ମୋର ଘର କମ୍ପ୍ଲିଟ୍ ସରିଯାଆନ୍ତାଣି। ତ ଭୁଲ ଯେଉଁଟା କରିଛି, ଭୁଲ ବି କହିହେବନି। ମୁଁ ଯାହା କରୁଛି ମାନେ ଆଗକୁ ଭାବିକି କରିଛି। ତ ଘରଟା ହେଇଛି, ହେବ ଯେତେବେଳେ ବି। ଏବେ ତ କିଛି ଇଏ ନାହିଁ, ଦରକାର ନାହିଁ। କେବଳ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି, ସେଥିଲାଗି ଯେ ମୁଁ କହିଲି ଘରଟା କଲରିଂ କରିଦେଇଥିଲେ ଭଲ ହେବ ବୋଲି, କାହିଁକିନା ଲାଇଟିଂ ଭଲ ଆସିନଥାଉଛି ତ ଭିଡ଼ିଓ କ'ଣ ବନେଇବ ଏମିତି। ଚାଲନ୍ତୁ ତଳକୁ ଯିବା ହାରି। ଝିଅ ଯାଇଛି ମୋ ଶାଶୁ ପାଖକୁ, ଯଦି ପଳେଇ ଆସିବ ଘର ଖୋଜିବ ଖୋଜିବ ସେ। ପ୍ରଥମେ ଯିବା ହାରି ତଳକୁ, ଝିଅ ପଳେଇ ଆସିବ। ଝିଅ ଆସିଲେ ଖୋଜିବ କୁଆଡ଼େ ଗଲା ମୋ ମମି। ଦେଖନ୍ତୁ ଆମ କଲୋନୀଟା, କଲୋନୀ ନାହିଁ ତ ସାହି କୁହନ୍ତି।
ଏଇ ଦେଖ ଆମର ସାହି। ଏ ସାହିର ନାଁ ହେଲା କମଲାପାଟଣା ସାହି, ରାଣୀପଡ଼ା କମଲାପାଟଣା ସାହି। ଦେଖନ୍ତୁ, କହିବେ ତ କେମିତି ଲାଗୁଛି? ମାନେ ଗାଉଁଲି ଲାଗୁଛି ନା ଟାଉନ୍ ଲାଗୁଛି ନା କ'ଣ ଲାଗୁଛି? ଆଉ କେହି କେହି ଗାଁରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ।
ଏଭଳିଆ। ଚାଲନ୍ତୁ ଯିବା ହାରି ଆମେ ତଳକୁ, ନହେଲେ କାନ୍ଦିବ, ନ ଦେଖିଲେ କାନ୍ଦି ସିଏ।
ଏଇଟା ସଂକ୍ରାନ୍ତି ଦିନର, କହୁଥିଲି ନା ଭୋଗ ଖାଇବାକୁ ଯାଇଥିଲି, ଏଇ ମନ୍ଦିର।
ଏଠି ଭାଜି ପଳେଇ ଆସିଛି ସନ୍ଧ୍ୟା ପାଇଁ, ମାନେ ରାତି ପାଇଁ। ଆଉ ଏବେ ଯେଉଁ ଖାଇବାକୁ ଆସିଲେ ନା, ସେତେବେଳେ ଧରିକିରି ଆସିଲେ। ମୁଁ କହିଥିଲି ନା କିଛି ନାହିଁ ଘରେ। ଏଇ ଦେଖ। ବେଞ୍ଚେ ଟମାଟୋ ଯାଇ ବି ନଥିଲା। ଏଠି ଆଳୁ, ତେଲ ଏତିକି ଆସିଛି। ଭାଜି ଓଳେଇବା, ଇଏ କରିଦେବା। ଆଜି ଜଲ୍ଦି ଟିକେ ରୋଷେଇ କରିଦେବା। ଝିଅ ପଳେଇଛି ଆମ ଘରକୁ। ଚାଲ ରୋଷେଇ କରିଦେବା।
ଛାତ ଉପରୁ ଆସିଲି ହେରି ଭାଜି ଓଳେଇବାକୁ। ଭାଜି ଓଳେଇବା ଯିବା। ଘର ଫର ସନ୍ଧ୍ୟା ହେଲାଣି ନା, ଘର ଯାକ ଝାଡ଼ୁ କରିଦେଇଛି। ଭାଜି ଓଳେଇବା ଯିବା, ରୋଷେଇ କରିବା, ଡାଲି ଭାତ ଏମିତି ହେବ। ତାପରେ ଆଉ କିଛି କାମ ନାହିଁ, ଖାଇକି ଶୋଇବା। ସାରିଦେବି ରୋଷେଇ କାମଟା, ସାରିଦେଲେ ମୋତେ ସିଏ ଆସିଲେ ଆଉ ଡର ଲାଗେନି। ନହେଲେ ତାକୁ ଦେଖିଲେ ସେଇ ପଳାଏ ନା, ଏଇଠିକି ସେଇଠିକି ହୁଏ, ସେଥିଲାଗି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସନ୍ଧ୍ୟା ହେଲାଣି, ଆଉ କ'ଣ ମାନେ ଖାଇକି ଇଏ କରିବା, ରୋଷେଇ କରିବା, ଆଉ କ'ଣ ଭିଡ଼ିଓ କିଛି ବନାଇ ପାରିବିନି ଘରକୁ ଗଲେ, ସେଥିଲାଗି ଭିଡ଼ିଓକୁ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓକୁ।
ରହୁଛି, ନମସ୍କାର।